ହ୍ୟାଲୋ, ଜୟ ଜଗନ୍ନାଥ, ଜୟ ମା ମାଣିକେଶ୍ୱରୀ। ମୁଁ ଶ୍ରୀ ଶଶଦେବ ଯୋଶୀ, ଶଶଦେବ ଯୋଶୀ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଆସନ୍ତୁ ଜାଣିବା, ଜୟଦୁର୍ଗା ହାଇସ୍କୁଲ ନର୍ଲାରୋଡ଼ଠାରେ ପାଳିତ ହୋଇଯାଇଛି ଭାଷା, ସାହିତ୍ୟ ଓ ସୃଜନଶୀଳତାର ଉତ୍ସବ। ତେଣୁ ଏହି ବ୍ଲଗ୍ସ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ, ଯେଉଁମାନେ ବି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ନିଶ୍ଚିନ୍ତ ଭାବରେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ ଏବଂ ଅଲ୍ ନୋଟିଫିକେସନ୍ ଉପରେ ସିଲେକ୍ଟ କରିବେ, ଯାହାଫଳରେ ନୂଆ ନୂଆ ଅପଲୋଡ଼ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ଦେଖିବାକୁ ପାଇପାରିବେ। ତାହେଲେ ଆସନ୍ତୁ ଆରମ୍ଭ କରିବା ଆଜିର ସେହି ସ୍ୱତନ୍ତ୍ର ବ୍ଲଗ୍ସ। ଜୟଦୁର୍ଗା ହାଇସ୍କୁଲ ନର୍ଲାରୋଡ଼ଠାରେ ପାଳିତ ହୋଇଯାଇଛି ଭାଷା, ସାହିତ୍ୟ ଓ ସୃଜନଶୀଳତାର ଉତ୍ସବ। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ବିଶ୍ୱମ୍ବର ଭୋଇଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବରେ ବିଦ୍ୟାଳୟର ସଭାପତି ଶ୍ରୀଯୁକ୍ତ ହମେଶ ଜୈନ, ସମ୍ମାନିତ ଅତିଥି ଭାବରେ ବିଦ୍ୟାଳୟର ଆଜୀବନଦାତା ଶ୍ରୀଯୁକ୍ତ ବିମଲ କେଡ଼ିଆ, ବିଦ୍ୟାଳୟର ପୁରାତନ ଛାତ୍ର ଶ୍ରୀଯୁକ୍ତ ମୁକେଶ ଅଗ୍ରୱାଲ ଓ ମଣ୍ଟୁ ଅଗ୍ରୱାଲ ଯୋଗଦାନ କରିଥିଲେ। ପ୍ରାରମ୍ଭିକ କାର୍ଯ୍ୟକ୍ରମରେ ଶୁଭ ଉଦ୍ଘାଟନ ପୂର୍ବକ ଫିତା କାଟି ଭାଷା, ସାହିତ୍ୟ ଓ ସୃଜନଶୀଳତାର ଉତ୍ସବକୁ ବଖାଣିବା ପୂର୍ବକ ଅଗ୍ରପୂଜ୍ୟ ଗଣେଶଙ୍କଠାରେ ଦୀପ ପ୍ରଜ୍ୱଳନ କରି ଭାଷା, ସାହିତ୍ୟ ଓ ସୃଜନଶୀଳତା ଉପରେ ମାର୍ଗଦର୍ଶନ କରିଥିଲେ। ଏହି ଉତ୍ସବରେ ଛାତ୍ରଛାତ୍ରୀମାନଙ୍କ ଗହଣରେ ଉପସ୍ଥିତ ଥିଲେ ବହୁ ଅଭିଭାବକ ଏବଂ ଅଭିଭାବିକା, ବିଦ୍ୟାଳୟର କର୍ମଚାରୀ, ବରିଷ୍ଠ ଶିକ୍ଷକ ଶ୍ରୀଯୁକ୍ତ ଯୋଗେନ୍ଦ୍ରନାଥ ଜେନା, ଠାକୁର ବିବେକାନନ୍ଦ ପ୍ରଧାନ, କହ୍ନେଇ ଚରଣ ଗୌଡ଼, ସୁଭାଷ ଚନ୍ଦ୍ର ବରାଡ଼, ନାରାୟଣ ପ୍ରଧାନ, ଚକ୍ରଧର ସା ଓ ଚପରାଶୀ ପରମା ନାୟକ, ଟୁକୁଲା ନାୟକ ଯୋଗଦାନ କରିଥିଲେ। ବିଦ୍ୟାଳୟର ବିଜ୍ଞାନ ଶିକ୍ଷକ ଶ୍ରୀଯୁକ୍ତ ସନ୍ତୋଷ କୁମାର କର ସରକାରୀ କାର୍ଯ୍ୟରେ ଦିଲ୍ଲୀ ଯାଇଥିବାରୁ ତାଙ୍କର ଅନୁପସ୍ଥିତି ନିଶ୍ଚିତ ଭାବରେ କାର୍ଯ୍ୟକ୍ରମକୁ କିଛି ମାତ୍ରାରେ ଦୁଃଖ ପ୍ରଦାନ କରିଥିଲା। ନେତାଜୀ କ୍ଲବ, ଜିଜ୍ଞାସା କ୍ଲବ, କ୍ରୀଡ଼ାଙ୍ଗନା କ୍ଲବ ଓ ସାହିତ୍ୟ ସୃଜନୀ କ୍ଲବ ନିଜ ନିଜର ସୃଜନାତ୍ମକ କଳା କୌଶଳ ପ୍ରଦର୍ଶନ କରିବା ସଙ୍ଗେ ସଙ୍ଗେ ସାଂସ୍କୃତିକ ମନୋରଞ୍ଜନ କାର୍ଯ୍ୟକ୍ରମ ମାଧ୍ୟମରେ ସଙ୍ଗୀତ, ନୃତ୍ୟ ଓ ନାଟକ ଜୟତୁ ସଂସ୍କୃତମ ଜୟତୁ ଭାରତମ ପ୍ରଦର୍ଶନ କରିଥିଲେ। ଉପସ୍ଥିତ ସମସ୍ତ ଛାତ୍ରଛାତ୍ରୀ ଓ ଅଭିଭାବକମାନେ ମହାନନ୍ଦର ସହିତ କାର୍ଯ୍ୟକ୍ରମକୁ ଉପଭୋଗ କରିବା ସଙ୍ଗେ ସଙ୍ଗେ ଧନ୍ୟବାଦ ସହ ଉତ୍ସବ ସାଙ୍ଗ କରାଯାଇଥିଲା। ଏହି ଉତ୍ସବରେ ମଞ୍ଚ ସଂଯୋଜନା କରିଥିଲେ ଶ୍ରୀଯୁକ୍ତ ସୁଭାଷ ଚନ୍ଦ୍ର ବରାଳ। ତାହେଲେ ଆସନ୍ତୁ ଏହି ପ୍ରସଙ୍ଗରେ ଦେଖିନେବା ଏକ ସ୍ୱତନ୍ତ୍ର ଝଲକ।
ଏହି ଅନୁଷ୍ଠାନରେ ଓଡ଼ିଶା ସରକାରଙ୍କ ଦ୍ୱାରା କାର୍ଯ୍ୟକାରିତ ହେଉଥିବା ଭାଷା, ସାହିତ୍ୟ, ସୃଜନଶୀଳତା ଉତ୍ସବର ଆନୁଷ୍ଠାନିକ ଉଦ୍ଘାଟନ କାର୍ଯ୍ୟକ୍ରମ ବର୍ତ୍ତମାନ ଆରମ୍ଭ ହେବାକୁ ଯାଉଛି। ସେହି ଶୁଭ ଅବସର ବର୍ତ୍ତମାନ ଆସିଯାଇଛି। ଆମ ଅନୁଷ୍ଠାନର ସଭାପତି ଶ୍ରୀଯୁକ୍ତ ହମେଶ କୁମାର ଜୈନଙ୍କର କରକମଳରେ ଆଜି ଆନୁଷ୍ଠାନିକ ଭାବରେ ଏହି କାର୍ଯ୍ୟକ୍ରମର ଶୁଭ ଉଦ୍ଘାଟନ ହେବ। କାର୍ଯ୍ୟକ୍ରମର ଶୁଭ ଉଦ୍ଘାଟନ ହେବାକୁ ଯାଉଛି। ବୋଲୋ ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି। ବର୍ତ୍ତମାନ ଆନୁଷ୍ଠାନିକ ଭାବରେ କାର୍ଯ୍ୟକ୍ରମର ଶୁଭ ଉଦ୍ଘାଟନ
କରିବେ ମାନନୀୟ ଶ୍ରୀଯୁକ୍ତ ରମେଶ କୁମାର ଜୈନ, ମାନନୀୟ ଶ୍ରୀଯୁକ୍ତ ବିମଲ କୁମାର କେଡ଼ିଆ, ମାନନୀୟ ଶ୍ରୀଯୁକ୍ତ ରମେଶ କୁମାର ଜୈନ ଏବଂ ମୁକେଶ କୁମାର ଅଗ୍ରୱାଲ।
ବର୍ତ୍ତମାନ ବିଦ୍ୟାଳୟର ସଭାପତି ଶ୍ରୀଯୁକ୍ତ ହମେଶ କୁମାର ଜୈନ।
ବିଦ୍ୟାଳୟ ପରିଚାଳନା କମିଟି ମାର୍ଗଦ୍ରଷ୍ଟା ଗଣପତିଙ୍କ ପାଖରେ ଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମର ମଞ୍ଚକୁ ଆଜି ଶୁଭ ଉଦ୍ଘାଟନ କରିବେ। ଅତିଥିମାନଙ୍କୁ ଅନୁରୋଧ କରୁଛି, ଦୟାକରି ଦୀପ ପ୍ରଜ୍ୱଳନ କାର୍ଯ୍ୟକ୍ରମ ଆଗେଇ ନେବେ। ଅନୁରୋଧ କରୁଛି, ଓମ୍ ଦୀପଂ ଜ୍ୟୋତି ପରଂ ବ୍ରହ୍ମ ଦୀପଂ ଜ୍ୟୋତି ଜନାର୍ଦ୍ଦନ।
ଜ୍ୟୋତି ସୂର୍ଯ୍ୟ ସୂର୍ଯ୍ୟ ଜ୍ୟୋତି ସ୍ୱାହା। ଓମ୍ ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା।
ସରଳ ଭାଷା ମୂଲ୍ୟ ନାଇଁ ମିଲେ, ଗୀତ ଗାଇଦେଲେ ଛୁଟା ନାଚୁଛେ ଗୀତର ତାଲେ ତାଲେ। ଆମର ଭାଷା ବରକତିଆ ଲୁହାର ପରା ଟାଣ, ଦେଶ ବିଦେଶେ ଉଲ୍ଲା ବାଲା ଲୋକର ରଖଲା ମାନ। ସାହିତ୍ୟ କି ଆମେ ଯାହା ଥିଲେ ବି ବାରି ହେଉଛେ କୋଶଲି ମାଟିର ଧୁନ୍। ଡାଲଖାଇ କି ରସରକେଲି ବାଙ୍ଗଲିପୁରିଆ ଗୀତ, ଜାଇଫୁଲ କି ଢାକ ନାଚାନେ ଛାଡ଼ି ଯାଇଛି। ଆମର ଗୀତ ବାରି ନାଚେ ପିଲା ବୁଢ଼ା ଦୁନିଆ, ହେତିର୍ ଲାଗି ମାଟିର ଭାଷା ଜ୍ଞାନ। ସରବ କିଛିରେ କିନ୍ଦରି ବୁଲବା ଭାଷା ସାହିତ୍ୟର ମାନ, ଯେନ୍ଟା ମଙ୍ଗଳ ଲୋକର ଲାଗି ବ୍ୟବହାର ସବୁବେଲେ, ସେଟା ଆମର ଲୋକ ସାହିତ୍ୟ ରଖମା ସୁନା ଫୁଲେ। ସଙ୍ଗେ ସଙ୍ଗେ ଆନ୍ତରିକ ଶୁଭେଚ୍ଛା, ଶୁଭକାମନା ଓ ସରିଖା ଆଶା କରେ ଆପଣମାନଙ୍କ ଆଶୀର୍ବାଦରୁ ଆମ ବିଦ୍ୟାଳୟର ସର୍ବାଙ୍ଗୀନ ଉନ୍ନତି ହେଉ। ଏଠାରେ ପଠନ କରୁଥିବା ସମସ୍ତ ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତ ଉଜ୍ଜଳ ହେଉ। ସାହିତ୍ୟ ସୃଜନୀ ଆମକୁ ଶିଖେଇଛି ଗପ, ଗୀତ, ନୃତ୍ୟ ସୃଷ୍ଟି କରିବାର ନୂତନ ଉଦ୍ଦେଶ୍ୟ। ସାହିତ୍ୟ ସୃଜନୀ କ୍ଲବ ଜିନ୍ଦାବାଦ। ଜୟ ମା ମାଣିକେଶ୍ୱରୀ, ବନ୍ଦେ ଉତ୍କଳ ଜନନୀ, ଭାରତ ମାତା କି ଜୟ।
ଉର୍ବାରୁକମିବ ବନ୍ଧନାନ୍ ମୃତ୍ୟୁର୍ମୁକ୍ଷୀୟମାମୃତାत्।
ହଇ ହଇ ଶୁଣିଲ,